ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ହେରାପଞ୍ଚମୀ ଅବସରରେ ଗୁଣ୍ଡିଚା ମନ୍ଦିର ଆସି ନନ୍ଦିଘୋଷ ରଥର କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ବର୍ଷା ଓ ନୀତି ବିଳମ୍ବ ଯୋଗୁଁ ଭୋର 3ଟାରେ ମା ମହାଲକ୍ଷ୍ମୀ ଶ୍ରୀନଅରରୁ ଆସି ଶ୍ରୀ ଗୁଣ୍ଡିଚାକୁ ଆସିଥିଲେ। ବାଟରେ ପନ୍ତି ଭୋଗ ଲାଗି ହୋଇଥିଲା। ଅଭିମାନ କରି ରଥ ଭାଙ୍ଗିଥିଲେ ମା। ପରେ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, ଚାମର ଆଲଟ, ଦହିପଟି ମଣୋହି ଆଦି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହାପରେ ମା ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସନ୍ଧ୍ୟାଧୂପ ଚାଲୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ। ତେବେ ରାଗ ପରବଶ ହୋଇ ନାକଚଣା ଦ୍ୱାର ଦେଇ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ ମା। ମା ମହାଲକ୍ଷ୍ମୀଙ୍କ ରାଗ ଖବର ମହାପ୍ରଭୁ ପାଇବା ପରେ ଆଜି ମହାପ୍ରଭୁଙ୍କ ଆଜ୍ଞାରେ ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ।
ମାନବୀୟ ଲୀଳାଖେଳାରେ ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି ନବଦିନାତ୍ମକ ଯାତ୍ରାରେ। ଭାଇ ଭଉଣୀକୁ ସାଙ୍ଗରେ ନେଇ ରଥଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ତେବେ ମହାପ୍ରଭୁଙ୍କୁ ମନ୍ଦିରରେ ନ ପାଇ ରାଗ ଜର୍ଜରିତ ମା ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି ପ୍ରଭୁଙ୍କୁ ଖୋଜି, ଶ୍ରୀଗୁଣ୍ଡିଚା ମନ୍ଦିରରେ ଖୋଜି ଆସୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ପ୍ରଭୁଙ୍କୁ ଖୋଜି ମା ଆସିଛନ୍ତି ଏବଂ ପ୍ରଭୁଙ୍କୁ ନ ପାଇ ରାଗ ଜର୍ଜରିତ ହୋଇ ଆଉ ଏ ଯେଉଁ ନନ୍ଦିଘୋଷ ରଥ ରହିଛି, ଏ ନନ୍ଦିଘୋଷ ରଥକୁ ଭାଙ୍ଗିବେ ମା। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର।
ନା, ବହୁତ ଖୁସି ଲାଗୁଛି। ଆମ ଘର ସାମ୍ନାରେ ଠାକୁର ରହୁଛନ୍ତି, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ଧନ୍ୟ, ନିଜକୁ ଧନ୍ୟ ମନେ କରୁଛି। ମହାଲକ୍ଷ୍ମୀକି ମୁଁ ନିଜେ ବହୁତ ପାଖରୁ ଦେଖିପାରୁଛି। ହଁ, ରାତି ସାରା ଅନିଦ୍ରା ହେଇକି ଅପେକ୍ଷା କରିଥିଲି କେତେବେଳକୁ ଆସିବେ ବୋଲି। ଏ ବର୍ଷ ବହୁତ ଡେରି ହେଇଛି ଆସିବାରେ। ତଥାପି ମାଆକୁ ଆମେ ଦର୍ଶନ କରିବୁ ବୋଲି ସାରା ରାତି ଶୋଇନୁ। ମା ଯାଉଛନ୍ତି, ଲକ୍ଷ୍ମୀ ଜଗନ୍ନାଥ ଯାଇଛନ୍ତି ତ ତାଙ୍କ ଘରକୁ, ସେଥିପାଇଁ ମା ଟିକେ ଅଭିମାନ କରି ଯାଉଛନ୍ତି। ଆଉ
ଯାଉଛନ୍ତି ଗୁଣ୍ଡିଚା ଘର। ଆଜି ବହୁତ ଡେରି ହେଇଗଲାଣି, ଆଜି ଅପେକ୍ଷା କରି କରି ବହୁତ ଡେରି ହେଇଗଲାଣି, 4:30 ରାତି ହେଇଗଲା। ଆଉ ଯାଉଛନ୍ତି, ଆମେ ଟିକେ ଦର୍ଶନ କରିଦେଲୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଅପେକ୍ଷା କରି କରିକି ଆସିଲେ ଲକ୍ଷ୍ମୀ 4:30 ରାତିରେ।
ମା ଅଭିମାନ କରିକି
ମା ଅଭିମାନ କରିକି ଯାଉଛନ୍ତି, ତାଙ୍କ ଚକ ଭାଙ୍ଗିବେ କାହିଁକି, ତାଙ୍କୁ ଛାଡ଼ିକି ଯାଇଛନ୍ତି ଜଗନ୍ନାଥ, ନ ନେଇକିରି ଯାଇଛନ୍ତି, ଭଉଣୀକି ନେଇକିରି ଗଲେ।
ଆଚ୍ଛା, ଦିବ୍ୟ ଦର୍ଶନ କଲେ?
ଦିବ୍ୟ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଯେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଥିବେ ଯେଉଁ ନନ୍ଦିଘୋଷ ରଥ ନିକଟକୁ ଆସିଛନ୍ତି ମା, ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଶ୍ରୀଗୁଣ୍ଡିଚା ମନ୍ଦିରକୁ ମା ବିଜେ କରିବେ ଆଉ କିଛି ସମୟ ପରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ନନ୍ଦିଘୋଷ ରଥ, ସମ୍ମୁଖରେ ମା ବିରାଜମାନ କରିଛନ୍ତି। ମା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ସେଠି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଚାଲିଛି, ସେ ନୀତିକାନ୍ତି ବା ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଦିବ୍ୟ ଦର୍ଶନ ମାଙ୍କର। ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁ ବର୍ତ୍ତମାନ ବର୍ଷାରେ ଭିଜି ଭିଜି ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ରହିଛି ଯେ ମାଙ୍କୁ ଦର୍ଶନ କରିବା ପାଇଁ ରାତି ତମାମ ଭକ୍ତମାନେ ଅପେକ୍ଷା କରିଥିଲେ ବଡ଼ଦାଣ୍ଡରେ। ମା, ଆଜି ଆପଣ ମହାଲକ୍ଷ୍ମୀ ଆସିଛନ୍ତି, ଦର୍ଶନ କଲେ, କେମିତି ଦର୍ଶନ ହେଲା ମା?
ବହୁତ ଭଲ, କହିହେବନି କିଛି।
ବଢ଼ିଆ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ଯୋଉ ପାଇଁ ଆସିଥିଲ ଯେଟା ସେଇଟା ସାର୍ଥକ ହେଇଗଲା ଆସିକି ଦେଖିକି ଠାକୁରାଣୀଙ୍କ। ଠାକୁରଙ୍କର ଯୋଉ ଲୀଳା ଦେଖିକି ମନ ପୁରା ଶାନ୍ତି।
ପୁରା ରାତି ତମାମ?
ଆଜ୍ଞା, ରାତି ତମାମ ଆମେ ସେଇ ମନ୍ଦିର ଭିତରେ ହିଁ ଥିଲୁ। ମୁଁ, ମୋ ହଜବେଣ୍ଡ, ମୋ ଦିଅର ମାନେ ଆସିଥିଲେ, ସମସ୍ତେ ଥିଲ।
ଆଚ୍ଛା, ଇଏ ଗୋଟେ ରାଗ ପ୍ରେମ ରୁଷା।
ହଁ, ପୁରା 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 ତ ଆମେ ନିଜେ ହ୍ୟୁମାନ ବିଙ୍ଗ ଯେମିତି ହଉଛୁ, ଠାକୁର ବି ସେମିତି, ପୁରା ସେମ୍।
କଣ କେମିତି ଝଗଡ଼ା ହୁଏ କେମିତି?
ହଁ, ରାଗିଛନ୍ତି, ତାଙ୍କୁ ଛାଡ଼ିକି ଆସିଛନ୍ତି, ସେ ରାଗି ଯାଇଛନ୍ତି। ଆସିକି ଭିତରକୁ ତ ଯାଇପାରୁନାହାନ୍ତି, ଦେଢ଼ଶୁର ଅଛନ୍ତି ବାହାରେ, ଦେଖିକି ତାଙ୍କ ହଜବେଣ୍ଡକୁ ଦେଖିକି ଗଲେ ଲକ୍ଷ୍ମୀ ମା।
ତ ଆପଣ କେତେ ତୃପ୍ତି ଲାଭ କଲେ?
ବହୁତ ଲାଗିଲା, ପୁରା ଆତ୍ମା ତୃପ୍ତି ହେଇଗଲା। ଠାକୁରାଣୀଙ୍କର ସେ ଲୀଳା ଦେଖିକି ବହୁତ ଶାନ୍ତି ଲାଗିଲା।
ସେ ପରମ୍ପରାକୁ କେମିତି ଦେଖୁଛନ୍ତି, ରଥ ଭଙ୍ଗା, ରାଗରେ ଜର୍ଜରିତ ମା ରଥ ଭଙ୍ଗା?
ସେ ତ ରାଗି ଯାଇଛନ୍ତି ଟିକେ, ଅବଭିୟସଲି ରାଗ ଲାଗିବ, ସ୍ୱାମୀ ଛାଡ଼ିକି ଆସିଲେ ରାଗ ଲାଗିବ, ମା ରାଗିକି ଟିକେ ଆସିଛନ୍ତି। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନେ ମଧ୍ୟ ଅନେକ ଆନନ୍ଦ ଲାଭ କରୁଛନ୍ତି। ଆପଣ ମଧ୍ୟ ରାତି ତମାମ ଅପେକ୍ଷା କରିବା ପାଇଁ ପଡ଼ିଛି। ଇଏ ଯେଉଁ ଦିବ୍ୟ ଦର୍ଶନ ମାଙ୍କର ଏବଂ ଇଏ ଯେଉଁ ମାନବୀୟ ଲୀଳା, ରାଗ ରୁଷା ପ୍ରେମର ଲୀଳା, ଆପଣ କେମିତି ଦେଖିଲେ?
ବହୁତ ସୁନ୍ଦର ଲାଗିଲା। ତ ରାତି ସାରା ନିଦ୍ରା ହେଇକି ଅଛୁ, ତେଣୁ ମାଆଙ୍କୁ ଦେଖିଲା ପରେ ଟିକେ ନୀତିରେ ଟିକେ ଲେଟ୍ ହେଇଯାଇଛି। ତଥାପି ଆମର ପ୍ରତୀକ୍ଷାର ବହୁତ ସମୟ ଅପେକ୍ଷା କରି ରହିଛୁ, ଆଉ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା।
ତ ଇଏ ଦିବ୍ୟ ଦର୍ଶନ ଆପଣ ଆଗରୁ କେବେ କରିଥିଲେ?
ମୁଁ ଆଗରୁ କେବେ କରିନଥିଲି, ଏଇଟା ମୋ ଜୀବନର ପ୍ରଥମ।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଲେ ଏବଂ ଯେଉଁ ତାଙ୍କର ରାଗ ଜର୍ଜରିତ, ରାଗ ଅଭିମାନ ଜର୍ଜରିତ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଦର୍ଶନ ନ ପାଇ ସେ ମା ଫେରି ଯାଉଛନ୍ତି। ହେରା ଗୌରୀ ସାଇ ଦେଇକି ମା ଫେରିଯିବେ। ଆପଣ ଦେଖିଲେ ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନଙ୍କର ସମାଗମ ହେଇଥିଲା। ରାତି ତମାମ ଭକ୍ତମାନେ ଅପେକ୍ଷା କରିକି ରହିଥିଲେ ଟିକେ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କର ଦର୍ଶନ କରିବେ ଏବଂ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ମଧ୍ୟ ଦେଖିବେ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।